ଗୋଟିଏ ଗୋମାଂସ ବୋଝେଇ ମିନି ଟ୍ରକକୁ ଧରିଛନ୍ତି ବଜରଙ୍ଗ ଦଳର ସଦସ୍ୟମାନେ। ତେବେ ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ମିନି ଟ୍ରକଟି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ବସ୍ତା ଗାନ୍ଧୀ ଛକ ନିକଟରେ ରାସ୍ତା ଅବରୋଧ କରି ସେହି ମିନି ଟ୍ରକଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହା ଦେଖି ଟ୍ରକର ଚାଳକ ଜାତୀୟ ରାଜପଥରେ ଯାଇ ନପାରି ବାଲିଆପାଳ ରାସ୍ତା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ତେଣୁ ବଜରଙ୍ଗ ଦଳର ସଦସ୍ୟମାନେ ସେହି ଗାଡ଼ିଟିର ପିଛା କରି ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକ ନିକଟରେ ଟ୍ରକଟିକୁ ଧରିବାରେ ସକ୍ଷମ ହୋଇଥିଲେ।
ଆଜି ହଠାତ୍ ଉପରେ ସକାଳ ଗୋଟେ ନ୍ୟୁଜ୍ ପାଇଲି ଯେ ମୋ ବଜରଙ୍ଗ ପିଲାଙ୍କ ଦ୍ୱାରା ଯେ ଗୋଟେ ଗୋମାଂସ ଟ୍ରକ୍ ଜବତ କରାଯାଇଛି। ସିଏ ତାଙ୍କର ସୋରରୁ କଲିକତା ଅଭିମୁଖେ ଯାଉଥିଲେ। କିନ୍ତୁ ମୋର କହିବା କଥା ହେଉଛି ପ୍ରଶାସନକୁ ଯେ ସୋରରୁ କଲିକତା ଯିବା ରାସ୍ତାରେ ଯଦି ଏତେ ଥାନା କ୍ରସ୍ କରିକି ସିଏ ଆସିଲା, କିନ୍ତୁ ପ୍ରଶାସନ କ'ଣ ଏ ବାବଦରେ ଶୋଇ ପଡ଼ିଥିଲେ? ଯେଟା ପ୍ରକୃତ CCTV camera ଲାଗିଛି, ସବୁ ଲାଗିଛି। ତ ଏତେ ମୋତେ ଲାଗୁଛି ଯେଉଁ ପୁଲିସ ପ୍ରଶାସନ ଅଲରେଡ଼ି ଏ ବାବଦରେ ମାନେ ଜାଣିଛନ୍ତି ଅଲରେଡ଼ି। ରାତିରେ ଯେମିତି ସମସ୍ତେ ନିସ୍ତବ୍ଧ, ରାତିରେ ଯେମିତି ଶୋଇଯାଆନ୍ତି, ପୁଲିସ ପ୍ରଶାସନ ଅଲରେଡ଼ି ଶୋଇଯାଇଛନ୍ତି। ସେଥିପାଇଁ ଯାହା ବି ହଉ, ଭଗବାନ ଯେହେତୁ ଆମର ଗୋମାତା ହେଉଛି ଆମର ମା, ଆମେ ହେଉଛି ସନାତନ ଧର୍ମର ଯେଉଁ ଗୋଟେ ମାନେ ଇଏ ଅଛୁ, ତ ଏଇ ବଜରଙ୍ଗ ପିଲାଙ୍କ ଦ୍ୱାରା ଯଦି ଆଜି ଗୋଟେ ଗୋ ମାଂସ ଗାଡ଼ି ଜବତ କରାଯାଇଛି, ଇଏ ଆଗକୁ ଏଇଭଳିଆ ନ ହଉ କି ପୁଲିସ ପ୍ରଶାସନକୁ ଏ ବାବଦରେ ସରକାରଙ୍କର ଗୋଟେ ଚେତାବନୀ ଦିଆଯାଉ। ମାନେ ଆଗାମୀ ଦିନରେ ଯଦି ଏଇଭଳିଆ ବାରମ୍ବାର ହେବ, ଆଗାମୀ ଦିନରେ ଯଦି ଏଇଭଳିଆ ବାରମ୍ବାର ହେବ, ତାହେଲେ ଆମେ ବଜରଙ୍ଗ ଦଳକୁ ନେଇକି ଗୋଟେ ରାସ୍ତା ଅବରୋଧ କରିବୁ କି ଏ ବାବଦରେ ଗୋଟେ ବଡ଼ ଛୋଟ ଅନୁଷ୍ଠାନ ଆମେ ମାନେ ଆନ୍ଦୋଳନ କରିବୁ।
ତେବେ ଗୋ ମାଂସ ବୋଝେଇ ମିନି ଟ୍ରକଟି ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ପୁଟୁରା ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛକୁ ଧକ୍କା ଦେଇ ଅଟକି ଯାଇଥିଲା। ତେଣୁ ଡ୍ରାଇଭର ଏବଂ ହେଲ୍ପର ଟ୍ରକ୍ ଛାଡ଼ି ଦେଇ ଚମ୍ପଟ ମାରିଥିଲେ। ଖବର ପାଇ ସିଙ୍ଗଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକଟିକୁ ଜବତ କରି ଥାନାକୁ ଆଣିଛନ୍ତି। ସେପଟେ ଜବତ ହୋଇଥିବା ଟ୍ରକରେ ପ୍ରାୟ 5 ଟନରୁ ଅଧିକ ଗୋମାଂସ ଥିବା ଅନୁମାନ କରାଯାଇଛି। ତେବେ ପ୍ରତ୍ୟେକ ଦିନ ଜାତୀୟ ରାଜପଥ ଦେଇ ଶହ ଶହ ଗୋ ବୋଝେଇ ଗାଡ଼ି ଏବଂ ଗୋ ମାଂସ ବୋଝେଇ ଗାଡ଼ି ପଶ୍ଚିମବଙ୍ଗ ଅଞ୍ଚଳକୁ ଯାଉଛି। ହେଲେ ପୁଲିସ ସେହି ଗାଡ଼ିଗୁଡ଼ିକୁ ଧରିବାରେ ବିଫଳ ହେଉଥିବା ବେଳେ ବେଆଇନ ଗୋ ଚାଲାଣ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ।
ଘଟଣା ହେଉଛି, ଆଜି ପୁଟରା ଛକ ପାଖରେ ପିଲାଙ୍କର ଫୋନ୍ ଆସିଲା, ଆମର ଯେଉଁ ବଜରଙ୍ଗ ଭାଇମାନେ ଅଛନ୍ତି କି ଭାଇ ଯଥାଶୀଘ୍ର ଆସନ୍ତୁ, ଆମେ ଗୋଟେ ଗାଡ଼ିଟେ ଏଠି ଧରିଛୁ। ମୁଁ ତାଙ୍କ ପାଖରୁ ବିଶେଷ ଜାଣିବାକୁ ପାଇଲି ଯେ ଗାଡ଼ିଟି ସୋର ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରୁଥିଲା। ତା ଦେହରେ ଗୋମାଂସ ଭର୍ତ୍ତି ହେଇଥିଲା, ତାକୁ ଆଇସିଂ କରାହେଇଛି। ପିଲା ଯେତେବେଳେ ହାଇୱେ ବ୍ଲକ୍ କଲେ, ହାଇୱେ ପାଖରେ ତାକୁ ଅଟକେଇଲେ, ସେ ଗାଡ଼ିଟି ବାଲିଆପାଳ ରାସ୍ତା ଅଭିମୁଖେ ଗତି କଲା। ତ ଏମାନେ ପିଲା ପୁଣି ବଜରଙ୍ଗ ପିଲା ଯେଉଁମାନେ ସିଙ୍ଗଲା ଭାଇମାନେ ଅଛନ୍ତି, ସେମାନେ ପୁଣି ଯାଇକି ପୁଟା ଛକ ପାଖାପାଖି ନାଇଁ ଛଚନା ପାଖାପାଖି ପହଞ୍ଚିଲା ପରେ ଗାଡ଼ିଟି ତାଙ୍କୁ କ୍ରସ୍ କରି ସ୍ପିଡ଼ରେ ପଳେଇ ଆସିଲା। ପୁଣି ଯେହେତୁ ପିଲା ଅଧିକ ଥିଲେ, ତେଣୁ ଭୋର ଭୋର ସମୟ ଗାଡ଼ିଟି ସେ ସ୍ପିଡ଼ରେ ନେଇକି ଗଛକୁ ବାଡ଼େଇ ଦେଇକି ବିଲ କଡ଼କୁ ଫେରାର ହେଇଗଲା, ଦୁଇ ଜଣ ଡ୍ରାଇଭର ଆଉ କ୍ଲିନର ଦୁଇ ଜଣ ଯାକ।
ଯାହା ଜଣାପଡ଼ୁଛି ପ୍ରତ୍ୟେକ ଦିନ ଗୋମାଂସ।
ଆଜ୍ଞା, ମୁଁ କ'ଣ କହିବି, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ହିନ୍ଦୁବାଦୀ, ଆମ ମନ ମଧ୍ୟରେ ଅତ୍ୟନ୍ତ ଦୁଃଖ ଠେସ୍ ହେଉଛି କି ଆମେ ସମସ୍ତେ ହିନ୍ଦୁ ଥାଉ ଥାଉ ୟାକୁ କିଏ ଯେ ଏତିକି ପ୍ରୋତ୍ସାହନ ଦେଉଛି, ଯେଉଁମାନେ କମ୍ୟୁନିଟି ପିପଲ୍, ଯେଉଁମାନେ ମୁସଲିମ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋମାଂସ, ଆମର ଗୋମାତା, ତାକୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରାହେଉଛି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ। ଏ ତ ମୋ ମନ ମଧ୍ୟରେ ଅତ୍ୟନ୍ତ ଗଭୀର ଦୁଃଖ ପହଞ୍ଚିଛି। ତେଣୁ ଏ ଅଞ୍ଚଳର ଏ ପ୍ରଥମ ଘଟଣା ଯିଏକି ଗୋମାଂସ ବୋଝେଇ ଟ୍ରକ୍ ଆଜି ଧରାପଡ଼ିଛି ଆଜ୍ଞା।
କ'ଣ ଦାବି ରଖିବେ?
ନା, ଦାବି ତ ଆଜ୍ଞା ଆମେ ରଖୁଛୁ। ଆମର ରଶ୍ମି ଭାଇ ମଧ୍ୟ ଆସୁଛନ୍ତି, ଜିଲ୍ଲାକୁ ଖବର ଦିଆହେଇଛି, ଆମେ ସମସ୍ତେ ଏକଜୁଟ ହେଇଛୁ। ଆମେ ସମସ୍ତେ ଚାହୁଁଛୁ ଗୋମାତା ରକ୍ଷା କେମିତି ହେଇପାରିବ। ଆମେ ସମସ୍ତେ ହିନ୍ଦୁ ଲୋକ ଜାଗୃତ ହେବା ଦରକାର ଏବଂ ଏହା ନାଁରେ ଏଫଆଇଆର୍ଟା ଦିଆଯିବ ବର୍ତ୍ତମାନ। ତେଣୁ ଆମେ ମଧ୍ୟ କିଛି ସମୟ ପାଇଁ ରାସ୍ତା ଅବରୋଧ କରିବୁ ବୋଲି ଡିସିସନ୍ ନେଉଥିଲୁ। ଦେଖାଯାଉ, ଉପରସ୍ଥ ଆମର ଭାଇମାନେ ଆସୁଛନ୍ତି, ଆସିଲା ପରେ ଯାହା ଡିସିସନ୍ ନେବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।